କରିବା ପୋଟଳରେ ନୂଆ ଏକ ରେସିପି। ସେଥିପାଇଁ ମୁଁ ଏଠି 7ଟା ପୋଟଳ ନେଇଥିଲି, ତା'ର ଡେମ୍ଫିକୁ ଦୁଇ ସାଇଡ଼୍ରୁ କାଟି ନେଇଛି। ମୁଁ ମଝିରୁ ଏମିତି ଦୁଇ ଫାଳ କରିକି କାଟି ନେଉଛି। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଠି ସବୁ ପୋଟଳକୁ ଏମିତି କାଟି ନେଇଛି। ମୁଁ ଏବେ ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ନେଇଛି। ଆମେ ଏବେ ଯିବା, ମୁଁ ଏଠି ବସେଇଥିଲି ପାଣି, ପାଣି ମୋର ଏଠି ଗରମ ହେଇଗଲାଣି। ଆମେ ଏବେ ଯେଉଁ କାଟିକି ରଖିଥିଲେ ପୋଟଳକୁ ଆମେ ଏବେ ସେ ପାଣିରେ ଦେଇଦେବା। ଏବଂ ଗୋଟେ ଟମାଟୋ ବି ଦେଇଦେବା ସେଥିରେ। ଦେଇକି ସ୍ୱାଦ ଅନୁସାରେ ଆମେ ଦେଇଦେବା ଲୁଣ। ଦେଇକି ତାକୁ ଆମେ ଘୋଡ଼ଣୀ ଦେଇଦେବା। 5ରୁ 10 ମିନିଟ୍ ଆମେ କୁକ୍ ହେବାକୁ ତାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୋର ଫୁଟିଗଲାଣି, ପୁରା ଅଧା ଅଧା ଦରଦର ଫୁଟି ଯାଇଛି। ଏ ସମୟରେ ଆମେ ରସୁଣ 2ରୁ 3 କୋଲା ପକାଇ ନେବା ସେଥିରେ। ପୁଣି ଆଉ ଟିକେ ଘୋଡ଼ଣୀ ଦେଇକି ଛାଡ଼ିଦେବା। ମୋର ଏବେ ହେଇଗଲାଣି। ମୁଁ ଏବେ ଗୋଟେ ଜାଲି ସାହାଯ୍ୟକୁ ଛାଣି ଦେଉଛି। ଏମିତି ଛାଣିଦେଲେ ପୋଟଳ ଯେଉଁ ପାଣି ଅଂଶ ଥିବ ତାହା ଭଲସେ ନିଗିଡ଼ି ଯିବ। ଆପଣମାନେ ପୋଟଳରେ ଅନେକ ପ୍ରକାରର ତରକାରୀ କରନ୍ତି, ଭଜା କରନ୍ତି, କିନ୍ତୁ ଏମିତି ଗୋଟେ ଥର ପୋଟଳରେ କରିକି ଦେଖନ୍ତୁ, ତାହା ଖାଇବାକୁ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଏହା ପଖାଳ ଭାତ ସହିତ, ରୁଟି ସହିତ ବହୁତ ବଢ଼ିଆ ଲାଗିବ। ମୁଁ ଏବେ ଛାଣିକି ଗୋଟେ ପ୍ଲେଟ୍କୁ ରଖି ନେଉଛି। ମୁଁ ଏପଟେ ଗୋଟେ ପିଆଜକୁ ଏମିତି ଚୁନ ଚୁନ କରି କାଟିକି ନେଇଛି, କିଛି ଧନିଆ ପତ୍ର, 2ଟା ଲଙ୍କା ଏମିତି କାଟିକି ନେଇଛି। ଆମେ ଏବେ କରେଇ ବସେଇଥିଲେ, କରେଇରେ ଦେଇଦେବା ଆମେ ସୋରିଷ ତେଲ। ତେଲ ଆମର ଏଠି ଗରମ ହେଇଗଲାଣି। ଆମେ ଏବେ ଦେଇଦେବା ଜିରା ଏବଂ ସୋରିଷର ଫୁଟଣ ଏବଂ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା ଏବଂ ପିଆଜକୁ ଦେଇଦେବା। ଏସବୁକୁ ଦେଇ ଟିକେ ସମୟ ଆମେ ଭାଜିବା। ପୋଟଳର ନୂଆ ଏକ ରେସିପି ଆପଣମାନେ ନିଶ୍ଚୟ କରନ୍ତୁ, ଦେଖିବେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆମର ଏଠି ପିଆଜ ହେଇଗଲାଣି ବା ବ୍ରାଉନ୍ କଲର୍ ଆସିଗଲାଣି ପିଆଜ। ଆପଣମାନେ ଏମିତି ଟିକେ ବାରମ୍ବାର ଖରଡ଼ୁଥିବେ, ନହେଲେ ପିଆଜ ଆମର ତଳୁ ଲାଗିଯିବ। ଆମେ ଏବେ ଦେଇଦେବା ଏ ସମୟରେ ଧନିଆ ପତ୍ର। ଧନିଆ ପତ୍ର ଦେଇକି ଆଉ ଟିକେ ସମୟ ଆମେ ଭାଜି ନେବା। ଆମେ ଏପଟେ ପୋଟଳ ଏବଂ ଟମାଟୋକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଥିଲେ, ଏସବୁ ଥଣ୍ଡା ହେଇଗଲାଣି। ଆମେ ପ୍ରଥମେ ଦେଇଦେବା ଟିକେ ସ୍ୱାଦ ଅନୁସାରେ ଲୁଣ। ଆମେ ଯେଉଁ ସିଝେଇଥିଲେ ରସୁଣକୁ 2ରୁ 3 କୋଲା, ତାକୁ ଆମେ ସେଇ ଲୁଣରେ ଚକଟି ନେବା। ଆମେ ସିଝିଲା ବେଳେ ପୋଟଳରେ ଲୁଣ ଦେଇଥିଲେ, ଆପଣମାନେ ଦେଖିକି ହିଁ ଲୁଣ ଦେବେ। ତାପରେ ଆମେ ଯେଉଁ ସିଝେଇଥିଲେ ଟମାଟୋ, ତାକୁ ଏମିତି ଚୋପା ଛଡ଼େଇ ନେବା। ସେ ଟମାଟୋକୁ ସେଥିରେ ଆମେ ଚକଟି ନେବା। ଆମେ ଏବେ ସବୁ ପୋଟଳକୁ ପୁରା ଏମିତି ଛୋଟ ଛୋଟ ପିସ୍ ହେଲା ପର୍ଯ୍ୟନ୍ତ ପୁରା ଚିଖଲ କରିକି ଚକଟି ନେବା ଭଲସେ, ପ୍ରେସର୍ ଦେଇକି ଭଲସେ। ଯେତେ ଭଲସେ ଚକଟିବେ ସେତେ ବଢ଼ିଆ ହେବ। କିନ୍ତୁ ଆପଣମାନେ ଧ୍ୟାନ ରଖିଥିବେ, ପୋଟଳକୁ ସିଝେଇଲା ବେଳେ ଟିକେ ଭଲକି ସିଝେଇଥିବେ, ଯେମିତି ଚକଟିଲା ବେଳେ ଆଉ କିଛି ବି ଅସୁବିଧା ହେବନି, ପୁରା ଆରାମସେ ଚକଟି ହେଇଯିବ। ଜମା ବି ଟିକେ କଞ୍ଚା ଅଂଶ ରଖିବେନି, ପୁରା ପୁରା ଭଲସେ ସିଝେଇ ଦେଇଥିବେ ଟିକେ। ଏମିତି ଚକଟି ନେବା ଆମେ ସେସବୁକୁ। ମୁଁ ଆଉ କିଛି କଟା ଧନିଆ ପତ୍ର ସେଥିରେ ଦେଇକି ଆଉ ଟିକେ ଚକଟି ନେଉଛି। ଆମର ଏପଟେ ପିଆଜ ହେଇଯାଇଥିଲା। ଆମେ ସେ ଚକଟି ଥିବା ପୋଟଳ ଏବଂ ଟମାଟୋକୁ ଦେଇଦେବା ସେଥିରେ।
ଦେଇକି ଆଉ ଟିକେ ସମୟ ଖରଡ଼ି ନେବା ଭଲସେ। ଏମିତି ଆମେ ଟିକେ ତାକୁ ଖରଡ଼ିବା, ଯେମିତି ପୋଟଳରେ ଆମର ଟିକେ ପାଣି ଅଂଶ ଥାଏ, ଯେମିତି ପାଣି ଅଂଶ ଟିକେ ମରିଯିବ, ସେ ସମୟ ପର୍ଯ୍ୟନ୍ତ ଆମେ ଟିକେ ତାକୁ ଭାଜିବା ବା ଖରଡ଼ିବା। ଦେଖନ୍ତୁ, ମୁଁ ଏଠି ପିଠା ପାତିଆରେ ଏମିତି ବାରମ୍ବାର ଟିକେ ଭାଜି ନେଉଛି। ଆମର ଏଠି ଦେଖନ୍ତୁ, ପାଣି ଅଂଶ ପୁରା ମରିଗଲାଣି। ଆମର ଏଠି ରେଡ଼ି ହେଇଯାଇଛି ପୋଟଳ ଭର୍ତ୍ତା। ଆପଣମାନେ ଏମିତି କରିକି ତା'ର ନିଶ୍ଚୟ ମଜା ନିଅନ୍ତୁ, ଦେଖିବେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଇଏ ନୂଆ ଏକ ରେସିପି। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି, କାରଣ ମୋର ଏଠି ହେଇଗଲାଣି। ଆମର ଏଠି ପ୍ରସ୍ତୁତ ହେଇଯାଇଛି ଚଟପଟା ପୋଟଳ ଭର୍ତ୍ତା। ଏମିତି କରିକି ତା'ର ମଜା ନିଶ୍ଚୟ ନିଅନ୍ତୁ।